ଜଗତସିଂହପୁର ଜିଲ୍ଲା ତରାସାହିଠାରେ ଥିବା ଏକ ଦୁଗ୍ଧ ସଂଗ୍ରହ କେନ୍ଦ୍ର ଉପରେ ପ୍ରଶାସନର ଚଢ଼ଉ। ଅପମିଶ୍ରଣ ଦୁଗ୍ଧ ସହ ବିପୁଳ ପରିମାଣର ନକଲି ଦୁଗ୍ଧ ପାଉଡର ଜବତ। ଦୀର୍ଘ ଦିନ ହେଲା ହେଉଥିଲା ଅପମିଶ୍ରଣ। ତରାସାହିର ବାଲିସାହିଠାରେ ଜନୈକ ଦୁଗ୍ଧ ବ୍ୟବସାୟୀ ସ୍ଥାନୀୟ ଅଞ୍ଚଳରୁ ଚାଷୀଙ୍କଠାରୁ ଦୁଗ୍ଧ ସଂଗ୍ରହ କରିବା ପରେ ଏଥିରେ ଅପମିଶ୍ରଣ କରି ପରିମାଣ ବଢ଼ାଇବା ସହିତ ଏହାକୁ ଓମ୍ଫେଡ୍କୁ ସପ୍ଲାଏ କରୁଥିଲେ। ଏ ବାବଦରେ ଅଭିଯୋଗ ପାଇ ଜଗତସିଂହପୁର ଉପଜିଲ୍ଲାପାଳ ଓ ଜିଲ୍ଲା ଖାଦ୍ୟ ନିରୀକ୍ଷକଙ୍କ ନେତୃତ୍ୱରେ ଏକ 5 ଜଣିଆ ଟିମ୍ ଚଢ଼ଉ କରି ବିପୁଳ ପରିମାଣର ନକଲି ଦୁଗ୍ଧ କୁଣ୍ଡ ଓ ଅପମିଶ୍ରଣ କ୍ଷୀରକୁ ଜବତ କରି ତଦନ୍ତ ଚଳାଇଛନ୍ତି। କ୍ଷୀରରେ ହେଉଥିଲା ଅପମିଶ୍ରଣ। ନକଲି ପାଉଡର ମିଶାଇ ଓମ୍ଫେଡ୍କୁ ଚାଲାଣ ହେଉଥିଲା କ୍ଷୀର। ତରାସାହି ଅଞ୍ଚଳର ଉଲ୍ଲାସ ଦାସ ନାମକ ଜନୈକ କ୍ଷୀର ବ୍ୟବସାୟୀ ସ୍ଥାନୀୟ ଅଞ୍ଚଳର ଚାଷୀଙ୍କଠାରୁ କ୍ଷୀର ସଂଗ୍ରହ କରିବା ପରେ ଏଥିରେ ନକଲି ପାଉଡର ମିଶ୍ରଣ କରି ଲୋକଙ୍କୁ ବିକ୍ରି କରିବା ସହ ଓମ୍ଫେଡ୍କୁ ଯୋଗାଣ କରୁଥିଲେ। ଦୀର୍ଘ 10 ବର୍ଷ ହେଲା ଏହି ଅପମିଶ୍ରଣ ରାକେଟ୍ ଚାଲିଥିବା ସହ ଏହାର ଚେର ବହୁ ସ୍ଥାନକୁ ଲମ୍ବିଥିବାର ଜଣାଯାଇଛି। ଖବର ପାଇ ଜଗତସିଂହପୁର ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ 5 ଜଣିଆ ଟିମ୍ ହଠାତ୍ ତରାସାହିରେ ପହଞ୍ଚି ଗଚ୍ଛିତ ଥିବା ପାଉଡର ପ୍ୟାକେଟକୁ ଜବତ କରିବା ସହ ଅପମିଶ୍ରଣ କ୍ଷୀର ନମୁନା ସଂଗ୍ରହ କରି ପରୀକ୍ଷା ନିମନ୍ତେ ଲ୍ୟାବକୁ ପଠାଇଛନ୍ତି। ଆରପଟେ ଅପମିଶ୍ରଣକାରୀ ଅଭିଯୁକ୍ତ ଉଲ୍ଲାସ ଦାସ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଜଗତସିଂହପୁରରୁ ରାକେଶ ସୁତାରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍।
ମୋରି ନମ୍ବର ନାହିଁ, କଲ୍ କରିଥିଲି। ହଁ ଆଜ୍ଞା।
ଆପଣ ଦେଉନାହାନ୍ତି ଆଉ କଣ?
ତାକୁ କ'ଣ କହିଲେ, ସେ ଲୋକଙ୍କୁ କହିଛନ୍ତି ତ ସେ ଯୋଉ ସିଆଡ଼େ ପଳେଇଲେ।
ଠିକ୍ ଅଛି, ମୁଁ କହିଲି ଆପଣ 8 ଟଙ୍କା ଦେଲେ, ଆମେ ଆଉ ଗୋଟେ ମାନେ ଭଲ ଲାଗିଲା ଅଛି ଏଇଠି ପାଖରେ। ଲୋକ ଏପର୍ଯ୍ୟନ୍ତ ଆସିନାହାନ୍ତି ମ୍ୟାଡ଼ାମ୍, ପେପର ୱାର୍କ ସାରିଦିଅନ୍ତୁ।
କିଏ କିଏ?
ବୁଢୀ ଲୋକ ସବୁ ତାକୁ ଧରି।
ଆଉ ଗୋଟେ ବସିଛ।
ସେ ଉଠିଗଲେ।
ଜଗତସିଂହପୁର ମଗେଇଛୁ ଆଉ କିଛି ଆଉ ସବୁ ଜିନିଷ
ଲାବୋରେଟୋରୀ ବାଲାକୁ କି ଆପଣ ଆଡଲ୍ଟ୍ରେସନର ପ୍ରେଜେନ୍ସକୁ ପ୍ରୁଭ୍ କରିବେ, ପ୍ଲସ୍ ଇଏ ବି ପ୍ରୁଭ୍ କରିବ କି ଏତେ ୟୁନିଟ୍ଟା।
ଏଇଟା ଏ ସୋନାଟା କ'ଣ ଆର କାମ?
ଏଇଟା।
10 ଲିଟର, 8ରୁ 10 ଲିଟର ହେବ। ଆଚ୍ଛା, କେତେ ରେଟ୍? 130 ଟଙ୍କା ରହୁଛି।
ସମସ୍ତେ କ୍ଷୀର କିଣିକିରି ମାନେ
100 ପିଲା ଖାଉଛନ୍ତି, ବୟସ୍କ ଲୋକ। ହଁ।
ବେକାର କଥାବାର୍ତ୍ତା କରୁଛନ୍ତି।
ଧାନ ଶୁଖିବା କହିଲେ ଆଉ ପୁଣି କଣ ଅଛି? କରୁଥିଲ କରୁଥିଲ, ଏବେ ପଡ଼ିଲ ସେଠୁ ଜାଣିବ।
କ'ଣ କହୁଛି ସେ?
ଅଧିକା କଥା।
ବେଶୀ କଥାବାର୍ତ୍ତା କରୁଛି।
ମିସବିହେଭ୍ କରୁଛନ୍ତି।
କିଏ କିଏ?
ସେ ଗୋଟେ ଲୋକଟା।
ସେ।